ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଜବରଦସ୍ତ ଥିବେ। ଆଜି ଆମେ ପଢ଼ିବା ମାନସିକ ଦକ୍ଷତା। ମାନସିକ ଦକ୍ଷତାର ପାଠ ନମ୍ବର 2 ପଢ଼ିବା। ଯେଉଁମାନେ ମଧ୍ୟ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ପାଠ 1 ଦେଖିନାହାନ୍ତି, ଗଣିତ ଦେଖିନାହାନ୍ତି, ଯାଇକି ପ୍ଲେଲିଷ୍ଟକୁ ଚେକ୍ କରନ୍ତୁ ଓ ସବୁ ଭିଡ଼ିଓ ଦେଖନ୍ତୁ। ଯଦି ଏବେ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏଠି ନବୋଦୟ କୋର୍ସେସ୍, ଆମର ନବୋଦୟ କୋର୍ସେସ୍ ଫ୍ରିରେ ଅପଲୋଡ଼ ହେଉଛି। ନବୋଦୟର ସବୁ ଭିଡ଼ିଓ ଯେଉଁମାନେ ପଞ୍ଚମ ଶ୍ରେଣୀରେ ପରୀକ୍ଷା ଦେବେ, ଠିକ୍ ଅଛି, ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟକୁ ଯାଇକି ଦେଖନ୍ତୁ ଓ ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆଜି ଆମେ ପଢ଼ିବା କ'ଣ, ଆମର ମାନସିକ ଦକ୍ଷତାର ପାଠ 2, ଯେଉଁଠିକି ସିମିଲାରିଟି ଟେଷ୍ଟ ମାନେ ସାମଞ୍ଜସ୍ୟମୂଳକ ପ୍ରଶ୍ନ। ଗୋଟିଏ ସମସ୍ୟା ଚିତ୍ର ଦିଆଯାଇଥିବ, ଉଦାହରଣରେ ମୁଁ ଆପଣମାନଙ୍କୁ ଦେଖାଉଛି। ଯେମିତିକି ଏଠି ଦେଖନ୍ତୁ ଗୋଟିଏ ସମସ୍ୟା ଚିତ୍ର, ବୁଝିପାରିଲେ ନା ନାହିଁ? ତାପରେ କ'ଣ ଚାରିଟି ଉତ୍ତର ଦିଆଯାଇଛି, ଏଠୁ ବାଛିବାର ଅଛି ଆମକୁ ଏ ଚାରିଟା ଭିତରୁ କି ଏହା ସାଙ୍ଗରେ କେଉଁଟା ସମାନ, ବୁଝିପାରିଲେ ନା ନାହିଁ? ମାନେ ସମାନ ଚିତ୍ର ଆମକୁ ବାଛିବାର ଅଛି। ଚାଲନ୍ତୁ ଦେଖିବା, ପ୍ରଶ୍ନ ନମ୍ବର କରିବା। ଆମେ ଆଜି 40ଟି ପ୍ରଶ୍ନ କରିବା। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କର ଏଠି ଟିକେ ମଧ୍ୟ ଭୁଲ ହେବ ନାହିଁ। ଦେଖନ୍ତୁ ଏଠି ଆମର 1 ନମ୍ବର ଇଆଡ଼େ ଅଛି ଆମର ସମସ୍ୟା ଚିତ୍ର, ଇଆଡ଼େ ଅଛି ଆମର ଉତ୍ତର, ଠିକ୍ ଅଛି, ବାଛିବାର ଅଛି। 1 ନମ୍ବରରେ ଯେଉଁ ଦିଆହେଇଛି ଏଇ ଚାରିଟି ଭିତରୁ କେଉଁଟା ସମାନ, ଆରାମସେ ଜାଣିପାରିବେ। 4 ନମ୍ବର ହେବ ଆମର ରାଇଟ୍ ଆନ୍ସର୍। କାହିଁକି ଦେଖନ୍ତୁ, ଏଠି ଗୋଟିଏ ବିନ୍ଦୁ ଅଛି, ଏଠି ମଧ୍ୟ ଗୋଟିଏ ବିନ୍ଦୁ ଅଛି, ସେମିତି ଏଠି ମଧ୍ୟ ଗୋଟିଏ ବିନ୍ଦୁ ଅଛି, ଏଠି ମଧ୍ୟ ଗୋଟିଏ ବିନ୍ଦୁ। ଦେଖନ୍ତୁ ଏଠି ମଧ୍ୟ ଗୋଟିଏ ବିନ୍ଦୁ, ଏଠି ମଧ୍ୟ ଗୋଟିଏ ବିନ୍ଦୁ। ବୁଝିପାରିଲେ ନା ବୁଝିପାରିଲେନି? 1 ନମ୍ବରର 4 ହେବ। ସେମିତି ପ୍ରଶ୍ନ ନମ୍ବର 2 ଦେଖିବା। ପ୍ରଶ୍ନ ନମ୍ବର 2 ଆରାମସେ ଜଣାପଡ଼ିଯାଉଛି। ଦେଖନ୍ତୁ ଏଠି 3ଟି ଅଛି, 1 2 3, ବୁଝିପାରିଲେ ନା ନାହିଁ? କ'ଣ ହେବ? 3 ନମ୍ବର ହେବ ରାଇଟ୍ ଆନ୍ସର୍, ବୁଝିପାରିଲ? ସେମିତି ଦେଖନ୍ତୁ ପ୍ରଶ୍ନ ନମ୍ବର 3। ଦେଖନ୍ତୁ ପ୍ରଶ୍ନ ନମ୍ବର 3ର ବହୁତ ଜଣ ଭୁଲ କରିବେ, କିନ୍ତୁ ଟିକେ ମଧ୍ୟ ଭୁଲ କରିବାର ନାହିଁ। ଦେଖନ୍ତୁ ପ୍ରଶ୍ନ ନମ୍ବର 3 ଯେଉଁଟା ଦେଇଛି କ'ଣ 1 ହେବ କି? ହେବ ନାହିଁ। କାହିଁକି ଦେଖନ୍ତୁ ଏଠି ଭଲସେ ଆପଣ ଦେଖନ୍ତୁ, ଠିକ୍ ଅଛି, ଏଠି ଭଲସେ ଦେଖନ୍ତୁ, ବୁଝିପାରିଲେ ନା ନାହିଁ? ଏଠି ଭଲସେ ଦେଖନ୍ତୁ, କ'ଣ ହେବ କି? 1 ନମ୍ବର ହେବ ନାହିଁ, ଭଲସେ ଧ୍ୟାନ ସେ ଦେଖନ୍ତୁ। 2 ନମ୍ବର ତ ହେବ ନାହିଁ, କାହିଁକି ଉଲ୍ଟିଆ ଅଛି। 3 ନମ୍ବର କ'ଣ ହେବ କି? ହେବ ନାହିଁ, କାହିଁକି ଏଠି ଆଉ ଗୋଟେ ଏମିତି ଲେୟାର ନାହିଁ। କେଉଁଟା? 4 ନମ୍ବର ହେବ ରାଇଟ୍ ଆନ୍ସର୍। ବୁଝିପାରିଲ ନା ବୁଝିପାରିଲନି? ଆମକୁ ବାସ୍ ସମାନଟା ଦେଖିବାର ଅଛି, ଆଉ କିଛି ଦେଖିବାର ନାହିଁ, ଠିକ୍ ଅଛି। ଦେଖନ୍ତୁ 4 ନମ୍ବର, 4 ନମ୍ବରର ଆମକୁ ଦେଖିଲେ ଜଣାପଡ଼ିଯାଉଛି 3 ନମ୍ବର ହିଁ ହେବ ରାଇଟ୍ ଆନ୍ସର୍। 2 ନମ୍ବର ହେବ କି? ହେବ ନାହିଁ, କାହିଁକି ନା ଏଠି ଗୋଟିଏ ହିଁ ଅଛି। ବୁଝିପାରିଲେ ନା ବୁଝିପାରିଲେନି? ତ ଆମର ଦେଖିଲେ ହିଁ ଜଣାପଡ଼ିଯାଉଛି ଏହା ସମାନ କ'ଣ ହେବ? 3 ନମ୍ବର ହେବ ରାଇଟ୍ ଆନ୍ସର୍। ସେମିତି 5 ନମ୍ବର ଦେଖନ୍ତୁ, 5 ନମ୍ବର ପୁରା ଡାଉଟଫୁଲ୍। ଗୋଟିଏ ଗୋଟିଏ ଜିନିଷକୁ ଆପଣ ଯଦି ଚେକ୍ କରିବେ ନା, ତେବେ ଆପଣ ଜାଣିପାରିବେ। ଦେଖନ୍ତୁ ଚାଲନ୍ତୁ 5 ନମ୍ବର ସାଙ୍ଗରେ 1 ନମ୍ବରକୁ ଫାଷ୍ଟ ମ୍ୟାଚ୍ କରିବା। ହେବ କି? ହେବ ନାହିଁ, କାହିଁକି ଦେଖନ୍ତୁ ଏଠି ହାତରେ ଗୋଟିଏ ଛୋଟ ଇଆଡ଼େ ଅଛି ଯେଉଁଟାକି ଏମିତି ଅଛି, କିନ୍ତୁ ଏଠି ସିଧା ହିଁ ଅଛି। 1 ନମ୍ବର ହେବ ନାହିଁ, କଟିଗଲା। ତାପରେ 2 ନମ୍ବର, 2 ନମ୍ବରରେ ଦେଖନ୍ତୁ ଏଇଟା ଟିକେ ଜଷ୍ଟ ଏମିତି ଉପରେ ଅଛି, ତ କ'ଣ ହେବ କି? ହେବ ନାହିଁ। ତାପରେ 3 ନମ୍ବରରେ ଦେଖିବା ସବୁ ସମାନ ଅଛି କି? ଫାଷ୍ଟ ହାତରେ ଦେଖିବା, ହଁ ହାତ ସମାନ ଅଛି। ମୁହଁ ଦେଖିବା, ମୁହଁ ମଧ୍ୟ ସମାନ ଅଛି। ଏଇ ହାତ ଦେଖିବା, ଏଇଟା ମଧ୍ୟ ସମାନ ଅଛି। ଗୋଡ଼ ଦେଖିବା, ଏଇଟା ମଧ୍ୟ ସମାନ ଅଛି। ବାସ୍ ହେଲା, ଆମର 3 ନମ୍ବର ହେବ ରାଇଟ୍ ଆନ୍ସର୍। ବୁଝିପାରିଲ ନା ବୁଝିପାରିଲନି? ଠିକ୍ ଅଛି। ତାପରେ ଦେଖିବା ପ୍ରଶ୍ନ ନମ୍ବର 6। ଦେଖନ୍ତୁ ପ୍ରଶ୍ନ ନମ୍ବର 6 ଦେଖିବା। ପ୍ରଶ୍ନ ନମ୍ବର 6ରେ ଦେଖନ୍ତୁ 1 ନମ୍ବର କ'ଣ ହେବ କି? ହେବ ନାହିଁ, କାହିଁକି ଉପରେ ବିନ୍ଦୁ ଅଛି। 2 ନମ୍ବର କ'ଣ ହେବ କି? 2 ନମ୍ବର ଭଲସେ ଦେଖନ୍ତୁ, କ'ଣ 2 ନମ୍ବର ହେବ? ହଁ ହେବ, ରାଇଟ୍। କାହିଁକି ନା ଦେଖନ୍ତୁ ଏଠି ଗୋଟେ ବିନ୍ଦୁ ଅଛି, ଏଠି ମଧ୍ୟ ଦୁଇଟା ବିନ୍ଦୁ ଅଛି, ଏଇଟା ପୁରା ପାଖରେ ପାଖରେ ଅଛି, ଏଇଟା ମଧ୍ୟ ପାଖରେ ପାଖରେ ଅଛି, ତ ଆରାମସେ 2 ନମ୍ବର ହେବ ରାଇଟ୍ ଆନ୍ସର୍। ସେମିତି ପ୍ରଶ୍ନ ନମ୍ବର 7 ଦେଖନ୍ତୁ, ପ୍ରଶ୍ନ ନମ୍ବର 7 ତ ଦେଖିଲେ ଜଣାପଡ଼ିଯାଉଛି, ଠିକ୍ ଅଛି। ଦେଖନ୍ତୁ 1 ନମ୍ବର ହେବ କି? ହେବ ନାହିଁ, କାହିଁକି ନା ମଝିରେ ଲାଇନ୍ ହିଁ ନାହିଁ। 2 ନମ୍ବର ହେବ କି? ହେବ ନାହିଁ, କାହିଁକି ଏଠି ଗୋଟିଏ ଲାଇନ୍ ଅଛି। 3 ନମ୍ବର ହେବ କି? ହେବନି, ମଝିରେ ଏମିତି ଅଛି। 4 ନମ୍ବର ହିଁ ହେବ ରାଇଟ୍ ଆନ୍ସର୍। ବୁଝିପାରିଲ ନା ବୁଝିପାରିଲନି? ସେମିତି ପ୍ରଶ୍ନ ନମ୍ବର 8 ଦେଖିବା। ଦେଖନ୍ତୁ ପ୍ରଶ୍ନ ନମ୍ବର 8, ପ୍ରଶ୍ନ ନମ୍ବର 8ର କେତେ ହେବ? 1 ନମ୍ବର ସାଙ୍ଗରେ ମ୍ୟାଚ୍ କରନ୍ତୁ। ଏଇଟା ଏମିତି ଅଛି ଗୋଲ ଭିତରେ, କ'ଣ ଭିତରେ ଜେଡ୍ ଅଛି କି? ହଁ ଅଛି, 1 ନମ୍ବର ହେବ ରାଇଟ୍ ଆନ୍ସର୍। ବୁଝିପାରିଲ? ବାକିଟା ତ ହେବ ନାହିଁ, କାହିଁକି ନା ଏଠି ଦେଖନ୍ତୁ କ୍ରସ୍ ଚିହ୍ନ ଦିଆହେଇଛି ଏମିତି, ଏଠି ଅଛି କି ନାହିଁ? ଏଠି ମଧ୍ୟ ହେବ ନାହିଁ, ଏଇଟା ମଧ୍ୟ ହେବ ନାହିଁ। ବୁଝିପାରିଲ ନା ବୁଝିପାରିଲନି? ତାପରେ ଆମେ 9 ନମ୍ବର ପ୍ରଶ୍ନ ଦେଖିବା। 9 ନମ୍ବର ପ୍ରଶ୍ନ ଦେଖନ୍ତୁ, 9 ନମ୍ବର ସାଙ୍ଗରେ ଫାଷ୍ଟ 1 ନମ୍ବରକୁ ମ୍ୟାଚ୍ କରିବା। ହଁ 1 ନମ୍ବର ହିଁ ମ୍ୟାଚ୍ ହେଇଯାଉଛି, ଆମର ଆନ୍ସର୍ କ'ଣ ହେବ? 1 ନମ୍ବର ହିଁ ହେବ। ବୁଝିପାରିଲ? ତାପରେ 10 ନମ୍ବର ପ୍ରଶ୍ନ ଦେଖିବା। 10 ନମ୍ବର ପ୍ରଶ୍ନରେ ମ୍ୟାଚ୍ 1 ନମ୍ବର ସାଙ୍ଗରେ ହେବ କି? ହେବ ନାହିଁ, କାହିଁକିନା ଏଠି ଗୋଟେ ଷ୍ଟାର ଅଛି, କିନ୍ତୁ 1 ନମ୍ବରରେ ଏଠି ଷ୍ଟାର ନାହିଁ। 2 ନମ୍ବର ହେବ କି? ନା 2 ନମ୍ବର ହେବ ନାହିଁ, ଭିତରେ ତ ଗୋଟିଏ ମଧ୍ୟ ବିନ୍ଦୁ ନାହିଁ। 3 ନମ୍ବର ହେବ କି? ହଁ 3 ନମ୍ବର ହେବ ରାଇଟ୍ ଆନ୍ସର୍। ବୁଝିପାରିଲ ନା ବୁଝିପାରିଲନି? ଆରାମସେ। ତାପରେ ଦେଖିବା ଆମେ 11 ନମ୍ବର ପ୍ରଶ୍ନ। ଦେଖନ୍ତୁ 11 ନମ୍ବର ପ୍ରଶ୍ନ ଦେଖିବା ଏବେ। 11 ନମ୍ବର ପ୍ରଶ୍ନ ଚାଲନ୍ତୁ ମ୍ୟାଚ୍ କରିବା। କ'ଣ ଫାର୍ଷ୍ଟଟା ସାଙ୍ଗରେ ହେବ କି? ହେବ ନାହିଁ, କାହିଁକି ନା ଏଇଟା ମୁହଁ ହିଁ ଅଲଗା ଅଛି। ବୁଝିପାରିଲ ନା ନାହିଁ? ଠିକ୍ ଅଛି, 1 ନମ୍ବର ହେବ ନାହିଁ। 2 ନମ୍ବର ହେବ କି? ହଁ ଏମିତି ହିଁ ଅଛି ନା, ଏମିତି, ଠିକ୍ ଅଛି, ହଁ ଏମିତି ହିଁ ଅଛି। 2 ନମ୍ବର ହେବ ରାଇଟ୍ ଆନ୍ସର୍ ଆମର, ଠିକ୍ ଅଛି। ତାପରେ 3 ନମ୍ବର ଦେଖିବା, ଆମର 12 ନମ୍ବର ଦେଖିବା। ତାପରେ 12 ନମ୍ବର ପ୍ରଶ୍ନ ଦେଖନ୍ତୁ, 1 ନମ୍ବର ହେବ କି? ହେବ ନାହିଁ, ଠିକ୍ ଅଛି। ତାପରେ ଦେଖନ୍ତୁ 2 ନମ୍ବର ହେବ କି? ହଁ, 2 ନମ୍ବର ହିଁ ହେବ ରାଇଟ୍ ଆନ୍ସର୍, କାହିଁକିନା 3ରେ ତ ଉଲ୍ଟିଆ ଅଛି, 4ରେ ମଧ୍ୟ ଉଲ୍ଟିଆ ଅଛି। ଠିକ୍ ଅଛି, ଆମକୁ ବାସ୍ ସମାନଟା ବାଛିବାର ଅଛି, ଆଉ କିଛି ମଧ୍ୟ ନାହିଁ। ଠିକ୍ ଅଛି, ତାପରେ 13ର ଦେଖନ୍ତୁ, 1 ନମ୍ବର ହିଁ ରାଇଟ୍ ଆନ୍ସର୍ ହେବ, କାହିଁକିନା ଏଠି ମଧ୍ୟ ଟେଢ଼ା ଅଛି, ଏଠି ମଧ୍ୟ ଟେଢ଼ା ଅଛି। ବୁଝିପାରିଲେ ନା ବୁଝିପାରିଲେନି? ସେମିତି 14 ନମ୍ବର ପ୍ରଶ୍ନ ଦେଖିବା। 14 ନମ୍ବର ପ୍ରଶ୍ନ, 14 ନମ୍ବରର କ'ଣ 1 ହେବ କି? ହେବ ନାହିଁ, କାହିଁକିନା ଦେଖନ୍ତୁ ଏଠି ଏମିତି ଦେଇଛି ଉପର ଆଡ଼େ ଓ ତଳ ଆଡ଼େ ଏମିତି 3ଟା ଦେଇଛି, କିନ୍ତୁ ଏଠି କ'ଣ ସାଇଡ଼୍ ସାଇଡ଼୍ରେ ମଧ୍ୟ ଦେଇଦେଇଛି, ତ 1ର ହେବ ନାହିଁ। ତାପରେ 14 ନମ୍ବରର 2 ନମ୍ବର ଦେଖିବା। 14 ନମ୍ବରର 2 କ'ଣ ହେବ? ହଁ, ଉପରେ 3ଟା ଅଛି ଏମିତି, ତଳେ ମଧ୍ୟ ଏମିତି 3ଟା ଅଛି, ତ 2 ନମ୍ବର ହିଁ ହେବ ଆମର ରାଇଟ୍ ଆନ୍ସର୍। 3ରେ ମଧ୍ୟ ଅଛି, କିନ୍ତୁ ଏଠି ସିଧା ସିଧା ଗାର ଦିଆହେଇଛି, କିନ୍ତୁ ଏଠି ସିଧା ନାହିଁ, ବୁଝିପାରିଲେ? ତାପରେ ସିଧା ଆମେ 15 ନମ୍ବର ପ୍ରଶ୍ନ ଦେଖିବା। 15 ନମ୍ବର ପ୍ରଶ୍ନ ଟିକେ କଷ୍ଟ, କିନ୍ତୁ କିଛି କଷ୍ଟ ନାହିଁ। ଦେଖନ୍ତୁ 4 ଆଡ଼ରୁ ଦେଖି ପକାଇବା। 4 କ'ଣ ହେବ କି? ବିଲକୁଲ ହେବ ନାହିଁ। ଠିକ୍ ଅଛି, 3 ନମ୍ବର ମଧ୍ୟ ହେବ ନାହିଁ। ଏବେ ଆମକୁ ଡାଉଟ୍ ରହିଲା 1 ଓ 2 ଭିତରେ। ଠିକ୍ ଅଛି, କିନ୍ତୁ ଆପଣ ଯଦି ଭଲସେ ଦେଖିବେ ନା, ଠିକ୍ ଅଛି, ଭଲସେ ଦେଖିବେ, ଦେଖନ୍ତୁ ଏଠି ଏମିତି ଗାର ଥିବାର କଥା, କିନ୍ତୁ ଏଠି ନାହିଁ। ଏମିତି ଗାର ଥିବାର କଥା, କିନ୍ତୁ ଏଠି ଅଛି କି ନାହିଁ? 1 ନମ୍ବର ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ତାପରେ ସେମିତି 16 ନମ୍ବର ପ୍ରଶ୍ନ ଦେଖିବା। ଦେଖନ୍ତୁ 16 ନମ୍ବର ପ୍ରଶ୍ନ, 16 ନମ୍ବର ପ୍ରଶ୍ନଠୁ ଇଜି ଆଉ ଏଠି ନାହିଁ, ବୁଝିପାରିଲ ନା ନାହିଁ? 3 ହେବ ରାଇଟ୍ ଆନ୍ସର୍, ପୁରାପୁରି ସିଧା ଗାର ଅଛି, ତୀର ଚିହ୍ନ, ବୁଝିପାରିଲେ? ଭିଡ଼ିଓଟି ଯଦି ଭଲ ଲାଗୁଛି, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଠିକ୍ ଅଛି, ଓ ଆପଣ କେଉଁ କେଉଁ ଡିଷ୍ଟ୍ରିକ୍ଟରୁ ଭିଡ଼ିଓକୁ ଦେଖୁଛନ୍ତି ଗୋଟିଏ ଗୋଟିଏ କମେଣ୍ଟ କରନ୍ତୁ। ଆପଣଙ୍କ କମେଣ୍ଟ ପଢ଼ିଲେ ମୋତେ ବହୁତ ଖୁସି ଲାଗେ। ଚାଲନ୍ତୁ ଏବେ 17 ନମ୍ବର ପ୍ରଶ୍ନ ଦେଖିବା। 17 ନମ୍ବର ପ୍ରଶ୍ନ, 17 ନମ୍ବର ପ୍ରଶ୍ନ ଦେଖନ୍ତୁ, ଆମର ଓଲଟା ପୁରା ଏଫ୍ ଦିଆଯାଇଛି ଏମିତି, 2 ନମ୍ବର ହିଁ ହେବ ରାଇଟ୍ ଆନ୍ସର୍, କାହିଁକିନା ଏଇଟା ତ ଉପର ଆଡ଼େ ଅଛି, ହଁ ନା ନାହିଁ? ଏଇଟା ମଧ୍ୟ ଉପର ଆଡ଼େ ଅଛି, ଏଇଟା ତଳ ଆଡ଼େ ଅଛି, କିନ୍ତୁ ଏଇଟା ରାଇଟ୍ ସାଇଡ଼୍ ଆଡ଼େ ଅଛି, ମାନେ ଆମର କ'ଣ ରାଇଟ୍ ସାଇଡ଼୍ ଆଡ଼େ। ଠିକ୍ ଅଛି, କିନ୍ତୁ ଏଇଟା ଦେଖନ୍ତୁ ଲେଫ୍ଟ ସାଇଡ଼୍ ଆଡ଼େ ଅଛି, ତ ଆମର ଲେଫ୍ଟ ସାଇଡ଼୍ 2 ନମ୍ବରରେ ଅଛି। ସେମିତି ପ୍ରଶ୍ନ ନମ୍ବର 18 ଦେଖିବା। ଠିକ୍ ଅଛି, ଦେଖନ୍ତୁ 18 ଗୋଟିଏ ଗୋଟିଏ ଚେକ୍ କରିନେବା। 1ରେ କ'ଣ ହେବ କି? ନାଇଁ, ଭିତରେ ତ ଚତୁର୍ଭୁଜ ହିଁ ନାହିଁ। 2ରେ ଭିତରେ ତ୍ରିଭୁଜ ଅଛି, 3ରେ ମଧ୍ୟ ତ୍ରିଭୁଜ ଅଛି, 4 ହେବ ରାଇଟ୍ ଆନ୍ସର୍, 18ର 4। ସେମିତି 19 ନମ୍ବର ପ୍ରଶ୍ନ ଦେଖିବା। 19 ନମ୍ବର ପ୍ରଶ୍ନ ଦେଖନ୍ତୁ, ଆମର କ'ଣ ବାହାରେ ତ୍ରିଭୁଜ ଅଛି, ବାହାରେ ତ୍ରିଭୁଜ କେଉଁଠି ଅଛି? 3ରେ ମଧ୍ୟ ଅଛି ଓ 4ରେ ମଧ୍ୟ ଅଛି। କିନ୍ତୁ ଏବେ ଦେଖିବା, ଏବେ ଆଉ ଗୋଟିଏ ଡିଫରେନ୍ସ ଦେଖିବା। କ'ଣ ଡିଫରେନ୍ସ ଦେଖିବା ନା, ଦେଖନ୍ତୁ ଏଠି ଆମର ଛୋଟ ବଡ଼ରେ ଡିଫରେନ୍ସ ଅଛି, ହଁ ନା ନାଇଁ? ଠିକ୍ ଅଛି, ଛୋଟ ବଡ଼ରେ ଆମର ଡିଫରେନ୍ସ ଅଛି। ତ 19 ନମ୍ବରର କ'ଣ ଟିକେ ଛୋଟ ଅଛି, ତ ଆମର 4 ନମ୍ବର ହେବ ରାଇଟ୍ ଆନ୍ସର୍। ବୁଝିପାରିଲ ନା ବୁଝିପାରିଲନି? ଠିକ୍ ଅଛି, ପ୍ଲସ୍ ଦେଖନ୍ତୁ ଆମର 19 ନମ୍ବରର 4 ଆଉ ମଧ୍ୟ କି ପାଇଁ ହେବ? ବାସ୍ 19 ନମ୍ବରର ଆମର 4 ହିଁ ହେବ। ଠିକ୍ ଅଛି, ତାପରେ ଦେଖିବା ଆମେ 20 ନମ୍ବର ପ୍ରଶ୍ନ। 20 ନମ୍ବର ପ୍ରଶ୍ନରେ ମଧ୍ୟ ଆପଣ ଦେଖିଲେ ଜାଣିଯିବେ, କାହିଁକି ପୁରା ମଝିଟା ଦେଖନ୍ତୁ, ପୁରା ମଝିରେ ଆମର ବିନ୍ଦୁ ଅଛି। କ'ଣ ଅଛି? ବିନ୍ଦୁ। ଦେଖନ୍ତୁ ବିନ୍ଦୁ ମଝିରେ କେଉଁଠି ଅଛି? 3 ନମ୍ବରରେ ଅଛି। ତ ଆମର 20ର କେତେ ହେବ? 3 ହେବ ରାଇଟ୍ ଆନ୍ସର୍। ସେମିତି ଚାଲନ୍ତୁ ପ୍ରଶ୍ନ ନମ୍ବର 21 ଦେଖିବା। ଠିକ୍ ଅଛି, ପ୍ରଶ୍ନ ନମ୍ବର 21 ଦେଖନ୍ତୁ, 21ରେ କ'ଣ ଗୋଟିଏ ଫୁଲ ଅଛି, ହଁ ନା ନାହିଁ? ତ 21 ନମ୍ବର ବହୁତ ଜଣ ନା ଏବେ କନଫ୍ୟୁଜ୍। ଦେଖନ୍ତୁ 1 ନମ୍ବର ତ ହେବ ହିଁ ନାହିଁ, କମ୍ପ୍ଲିଟ୍ ଏକା ନାହିଁ। ଠିକ୍ ଅଛି, 2 ନମ୍ବର କ'ଣ ହେବ କି? ହେବ ନାହିଁ, କାହିଁକି ଦେଖନ୍ତୁ ଏଠି ମଝିରେ ଏମିତି ଅଛି। ଠିକ୍ ଅଛି, କିନ୍ତୁ ଏଠି ମଝିରେ ଅଛି କି ନାହିଁ? ବୁଝିପାରିଲ ନା ନାହିଁ? ତ 2 ନମ୍ବର ମଧ୍ୟ ହେବ ନାହିଁ। 4 ନମ୍ବର ତ ହେବ ହିଁ ନାହିଁ, କାହିଁକି ନା ଫୁଲ ହିଁ କମ୍ପ୍ଲିଟ୍ ନାହିଁ। 3 ନମ୍ବର ହେବ ରାଇଟ୍ ଆନ୍ସର୍। ବୁଝିପାରିଲ? ସେମିତି ପ୍ରଶ୍ନ ନମ୍ବର 22 ଦେଖିବା। ଦେଖନ୍ତୁ ପ୍ରଶ୍ନ ନମ୍ବର 22 ମଧ୍ୟ ଇଜି, ଉପରେ ଗୋଟିଏ ଗାର, ତଳେ ଗୋଟିଏ ଗାର, ମଝିରେ ଦୁଇଟା, କେଉଁଟା ଅଛି ଆମର? 3 ନମ୍ବର ହେବ ରାଇଟ୍ ଆନ୍ସର୍। ବୁଝିପାରିଲ ନା ନାହିଁ? ତାପରେ ଦେଖିବା 23 ନମ୍ବର ପ୍ରଶ୍ନ। 23 ନମ୍ବର ପ୍ରଶ୍ନ ଦେଖନ୍ତୁ, 1 ନମ୍ବର ହେବ କି? ହେବ ନାହିଁ। 2 ନମ୍ବର ହେବ କି? ମଝିରେ ଯୋଗ ଅଛି, ହେବ ନାହିଁ। 4 ନମ୍ବର ହେବ କି? ହେବ ନାହିଁ। ବଞ୍ଚିଲା କ'ଣ? 2 ନମ୍ବର। 23ର 2 ହେବ ରାଇଟ୍ ଆନ୍ସର୍। ସେମିତି ପ୍ରଶ୍ନ ନମ୍ବର 24 ଦେଖିବା। ଦେଖନ୍ତୁ ପ୍ରଶ୍ନ ନମ୍ବର 24ରେ କନଫ୍ୟୁଜ୍ ହେଇପାରନ୍ତୁ ବହୁତ ଜଣ, ବୁଝିପାରିଲେ ନା ନାହିଁ? 1 ନମ୍ବର ତ ହେବ ନାହିଁ ବିଲକୁଲ ବି, ହଁ ନା ନାହିଁ? ଦେଖନ୍ତୁ 2 ନମ୍ବର ମଧ୍ୟ ହେବ ନାହିଁ। କାହିଁକି ହେବ ନାହିଁ? ଦେଖନ୍ତୁ ଏଠି ସିଧା ସିଧା ଅଛି, ବୁଝିପାରିଲେ ନା ନାହିଁ? କିନ୍ତୁ ଏଇଟା ଦେଖନ୍ତୁ ଟିକେ ଟେଢ଼ା ଅଛି, ବୁଝିପାରିଲେ? ତାପରେ 3 ନମ୍ବର ମଧ୍ୟ ହେବ ନାହିଁ, କାହିଁକି ନା ଏଠି ତଳେ ଅଛି, ଏଠି ତଳେ ନାହିଁ। ରହିଲା କ'ଣ? 4 ନମ୍ବର ରାଇଟ୍ ହେବ, ରାଇଟ୍ ଆନ୍ସର୍ ହେବ 4 ନମ୍ବର ଆନ୍ସର୍। ଠିକ୍ ଅଛି, ତାପରେ 25 ନମ୍ବର ଦେଖିବା। 25 ନମ୍ବର ଦେଖନ୍ତୁ, ଫାର୍ଷ୍ଟ ଏର ହେବ କି? 1ର ହେବ ନାହିଁ, 2ର ମଧ୍ୟ ହେବ ନାହିଁ, କାହିଁକିନା ମଝିରେ ଦିଆହେଇଛି ଏଠି। ଠିକ୍ ଅଛି, ତାପରେ 3 ନମ୍ବର କ'ଣ ହେବ କି? ହଁ, 3 ନମ୍ବର ହିଁ ହେବ, କାହିଁକିନା 4 ନମ୍ବରରେ ତ କିଛି ନାହିଁ, ବୁଝିପାରିଲ ନା ନାହିଁ? ତ 25ର କ'ଣ ହେବ? 3 ନମ୍ବର ହେବ ରାଇଟ୍ ଆନ୍ସର୍। ସେମିତି ପ୍ରଶ୍ନ ନମ୍ବର 26 ଦେଖିବା। ଠିକ୍ ଅଛି, ଚାଲନ୍ତୁ ପ୍ରଶ୍ନ ନମ୍ବର 26 ଦେଖନ୍ତୁ କ'ଣ ଅଛି ନା ଏମିତି ଅଛି, ରାଇଟ୍ ସାଇଡ଼୍ ଆଡ଼େ ଗୋଲ ଗୋଲ ଅଛି। ଠିକ୍ ଅଛି, ଡାହାଣ ପଟେ ଓ ବାମ ପଟେ କ'ଣ ଅଛି? ତ୍ରିଭୁଜ ଅଛି। ଚାଲ ଖୋଜନ୍ତୁ, ଓ ମଝିରେ ଅଛି, ଗୋଟେ ନିଗିତି ଚିହ୍ନ ମାନି ନିଅନ୍ତୁ। ଠିକ୍ ଅଛି, ତ ଆମର 26ର କେତେ ହେବ? 3 ନମ୍ବର ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଦେଖନ୍ତୁ ଏଠି ତ ଗୋଲ ଗୋଲ ଦୁଇଟା ଅଛି, ଏଠି ମଧ୍ୟ ଗୋଲ ଗୋଲ ଦୁଇଟା ଅଛି, ଏଠି ତ୍ରିଭୁଜ ତ୍ରିଭୁଜ ଦୁଇଟା ଅଛି, 3 ନମ୍ବର ହେବ ରାଇଟ୍ ଆନ୍ସର୍।
ଠିକ୍ ଅଛି, ବାସ୍ ଆମକୁ ଦେଖିକି ବାସ୍ ମିଶାଇବାର ଅଛି, ତ ଦେଖିକି ଆମକୁ ଖୋଜିବାର ଅଛି, ଏତିକି ଆପଣ ଜାଣିପାରିବେ କି ଆରାମସେ ଜାଣିପାରିବେ। 27 ନମ୍ବରର ଦେଖନ୍ତୁ, ଆରାମସେ ଜଣାପଡ଼ିଯାଏ। ଦେଖନ୍ତୁ, 1 ନମ୍ବର ହେବ ନାହିଁ 27 ନମ୍ବରରେ, 2 ନମ୍ବର ମଧ୍ୟ ହେବ ନାହିଁ, 3ରେ ତ ଦୁଇ ଆଡ଼େ ଅଛି, ଦୁଇ ଆଡ଼େ ଅଛି, ହେବ କି? ହେବ ନାହିଁ। ବଞ୍ଚିଲା କ'ଣ? 4 ନମ୍ବର। 4 ନମ୍ବର ହେବ ରାଇଟ୍ ଆନ୍ସର୍। ବହୁତ ଜଣ କହିବେ ଏଇଟା ରିପିଟ୍ ହେଇଛି। ହଁ, ଏମିତି ଆପଣଙ୍କୁ ଡାଉଟ୍ କରିବା ପାଇଁ ଦିଏ, ବୁଝିପାରିଲ? ତାପରେ 28 ନମ୍ବର ଦେଖିବା। 28 ନମ୍ବର ମଧ୍ୟ ଇଜି। କ'ଣ? ମଝିରେ କ୍ରସ୍ ଦିଆହେଇଛି ଓ 4ଟି ବିନ୍ଦୁ, 2 ନମ୍ବର ହେବ ରାଇଟ୍ ଆନ୍ସର୍ 28ର। ସେମିତି 29ର ଦେଖିବା। ଠିକ୍ ଅଛି, 29ର ମଧ୍ୟ ଦେଖନ୍ତୁ, 2କୁ ଓଲଟେଇ ଦିଆଯାଇଛି, ତ ଏଇଟା ତ 2 ତ ସିଧା ଅଛି, ହେବ କି? ହେବ ନାହିଁ। 5 ତ ସିଧା ଅଛି, ହେବ କି? ହେବ ନାହିଁ। ଏବେ ରହିଲା 3 ଓ 4। ଦେଖନ୍ତୁ, ଓଲଟେଇଛି, କେମିତି ଦିଶୁଛି? ଏମିତି ଦିଶୁଛି ନା? ତ ଆମର କ'ଣ ଏଇଟା ତ ଏସ୍, ଏଇଟା ହେବ ନାହିଁ। 29ର 3 ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ସେମିତି 30 ନମ୍ବର ପ୍ରଶ୍ନ ଦେଖିବା। 30 ନମ୍ବର ପ୍ରଶ୍ନ ଆମକୁ ଦେଖିଲେ ଜଣାପଡ଼ିଯାଉଛି। ଗଣି ଦିଅନ୍ତୁ, 1, 2, 3, 4, 5, 6, ଏମିତି କେଉଁଟା ଅଛି ଆମର? 3 ନମ୍ବର ଅଛି ରାଇଟ୍ ଆନ୍ସର୍। ବୁଝିପାରିଲ ନା ବୁଝିପାରିଲନି? ସେମିତି ପ୍ରଶ୍ନ ନମ୍ବର 31 ଦେଖିବା, 31 ଦେଖିବା। ଦେଖନ୍ତୁ, ଏଠି ଆମର ସିଡ଼ି ଚିହ୍ନ ଦିଆହେଇଛି। ଠିକ୍ ଅଛି, ଆପଣ ଆରାମସେ ଗଣିକି ମଧ୍ୟ କହିପାରିବେ କେଉଁଟା। 31ର ହେବ 4, ଦେଖିଲେ ମଧ୍ୟ ଜଣାପଡ଼ିଯାଉଛି, କାହିଁକିନା ଏଇଟା ଛୋଟ ଛୋଟ ଅଛି। ଠିକ୍ ଅଛି, ତାପରେ 32 ନମ୍ବର ପ୍ରଶ୍ନ ଦେଖିବା। 32 ନମ୍ବର ପ୍ରଶ୍ନରେ ଭୁଲ କରିପାରନ୍ତି। ଦେଖନ୍ତୁ, 1 ନମ୍ବର ହେବ ନାହିଁ, କାହିଁକି ତଳେ ତ୍ରିଭୁଜ ଅଛି। 2 ନମ୍ବର ମଧ୍ୟ ହେବ ନାହିଁ, କାହିଁକିନା ଏଠି ଜଷ୍ଟ ଖାଲି ଗାର ଗୋଟେ ଦିଆହେଇଛି ଓ ଏମିତି ଏଠି ଏଇଟା ମଧ୍ୟ ହେବ ନାହିଁ। ରାଇଟ୍ ଆନ୍ସର୍ ହେବ 4 ନମ୍ବର। ଠିକ୍ ଅଛି, ତାପରେ 33 ନମ୍ବର ଦେଖିବା। 33 ନମ୍ବର ଦେଖନ୍ତୁ, ପୁରାପୁରି ଇଜି ଅଛି, କିଛି ନାହିଁ। ଗଣି ଦିଅନ୍ତୁ ଆମର କେତୋଟି ଅଛି? 1, 2, 3, 4। ଠିକ୍ ଅଛି, କେତୋଟି ଅଛି? 4। ପ୍ରଥମଟି 1, 2, 3 ଅଛି, ହେବ କି? ହେବ ନାହିଁ। ଦ୍ୱିତୀୟଟି 1, 2, 3 ଅଛି, ହେବ କି? ହେବ ନାହିଁ। ଏଇଟା ମଧ୍ୟ 3 ଅଛି, ହେବ ନାହିଁ। 4 ନମ୍ବର ହେବ ଆମର ରାଇଟ୍ ଆନ୍ସର୍। ଠିକ୍ ଅଛି, ସେମିତି 34 ନମ୍ବର ଦେଖିବା। 34 ନମ୍ବର ଦେଖନ୍ତୁ, ଫାର୍ଷ୍ଟ ଲାଇନ୍ରେ ଆମର ସବୁଠି କ'ଣ ଚାରି ଚାରିଟି ଗୋଲ ଅଛି, କିନ୍ତୁ ଦ୍ୱିତୀୟ ଲାଇନ୍ ଦେଖିଦିଅନ୍ତୁ, ଗୋଲ ପରେ କ'ଣ ଅଛି? ଆମର ତ୍ରିଭୁଜ ଅଛି। ଗୋଲ ପରେ ତ୍ରିଭୁଜ କେଉଁଠି ଅଛି? 1 ନମ୍ବର। 1 ନମ୍ବର ହେବ ରାଇଟ୍ ଆନ୍ସର୍। ବୁଝିପାରିଲ? ତାପରେ 35 ନମ୍ବର। 35 ନମ୍ବର କ'ଣ ଅଛି ଦେଖନ୍ତୁ। 35 ନମ୍ବର ଗୋଟିଏ ଗୋଲ ଅଛି, ଠିକ୍ ଅଛି, ଗୋଟିଏ ଗୋଲ ଅଛି, ତାପରେ ତ୍ରିଭୁଜ ଓଲଟିଆ ଅଛି, ହଁ ନା ନାହିଁ? ଦେଖନ୍ତୁ, ଗୋଟିଏ ଗୋଲ ଅଛି, ତ୍ରିଭୁଜ ଓଲଟିଆ ଅଛି। ଠିକ୍ ଅଛି, 3 ନମ୍ବର ହେବ ରାଇଟ୍ ଆନ୍ସର୍। ବୁଝିପାରିଲ? ସେମିତି ଚାଲନ୍ତୁ ଲାଷ୍ଟ 5ଟି ପ୍ରଶ୍ନ କରିବା। ଠିକ୍ ଅଛି, ତାପରେ 36 ନମ୍ବର ପ୍ରଶ୍ନ ଦେଖନ୍ତୁ, ଆମର ଏଇ ପ୍ରକାରର ଚିତ୍ର କେଉଁଠି ଅଛି ଖୋଜନ୍ତୁ, ଚାଲନ୍ତୁ ଖୋଜିବା। ଠିକ୍ ଅଛି, 36 ନମ୍ବର ଦେଖନ୍ତୁ, 1 ନମ୍ବରରେ ହିଁ ଅଛି, ସରିଲା। କାହିଁକିନା ଦେଖନ୍ତୁ, 2 ନମ୍ବରରେ ତ ଏଇଟା ଉଲ୍ଟିଆ ଦେଇଛି, ହଁ ନା ନାହିଁ? ଠିକ୍ ଅଛି, 3 ନମ୍ବରରେ ମଧ୍ୟ ଉଲ୍ଟିଆ ଦେଇଛି, କାହିଁକିନା ଏଇଟା ମଝିରେ ଖାଲି ଅଛି ଦେଖନ୍ତୁ। ଠିକ୍ ଅଛି, ତ ଆମର 1 ନମ୍ବର ହେବ ରାଇଟ୍ ଆନ୍ସର୍। ସେମିତି ଚାଲନ୍ତୁ 37 ନମ୍ବର ଦେଖିବା। ଦେଖନ୍ତୁ, ଏଠି ମଗ୍ ଦିଆହେଇଛି, ଗୋଟିଏ ମଗ୍। ତ ଏଇଟା ଦେଖିଲେ ଆପଣଙ୍କୁ ଲାଗିବ ସବୁ ସମାନ। ଠିକ୍ ଅଛି, ଏଠି ତ ନାହିଁ, ଧରିବାଟା ହିଁ ନାହିଁ ଆମର। ଠିକ୍ ଅଛି, 2 ନମ୍ବରରେ ଧରିବାଟା ଅଛି, କିନ୍ତୁ ଦେଖନ୍ତୁ ଏଠି ଛୋଟିଆ ଛୋଟିଆ ଗାର ଦିଆହେଇଛି, ହଁ ନା ନାହିଁ? ତ ଏଇଟା ହେବ କି? ହେବ ନାହିଁ। ଠିକ୍ ଅଛି, ତାପରେ 3 ନମ୍ବରରେ ତ ଓଲଟିଆ ଆଡ଼େ ଅଛି, ହଁ ନା ନାହିଁ? ଆମର ରହିଲା 4 ନମ୍ବର। 4 ନମ୍ବର ପୁରାପୁରି ସମାନ ଅଛି 37ର। ଠିକ୍ ଅଛି, ସେମିତି 38 ନମ୍ବର ଦେଖିବା। ଦେଖନ୍ତୁ, 38 ନମ୍ବର ମଧ୍ୟ ଦେଖିଲେ ଜଣାପଡ଼ିଯାଉଛି, କାହିଁକି ଦେଖନ୍ତୁ ଏଠି ଦୁଇଥର ହେଇଛି, କିନ୍ତୁ ଏଠି ହେଇଛି କି ଦୁଇଥର? ନାହିଁ, ଏଟା ତ ହେବ ହିଁ ନାହିଁ। ତାପରେ 4 ନମ୍ବର ତ ସିଧା ଦେଇଛି, 3 ନମ୍ବର ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ସେମିତି ଆମେ ଦେଖିବା 39 ନମ୍ବର। ଠିକ୍ ଅଛି, 39 ନମ୍ବରରେ ଦେଖନ୍ତୁ ଆମର ଏମିତି ଟେଢ଼ା କ'ଣ ଅଛି? ଫାର୍ଷ୍ଟ ଦେଖନ୍ତୁ ଟେଢ଼ା ହିଁ କେଉଁଟା ଅଛି? 2 ନମ୍ବର ଅଛି। ବୁଝିପାରିଲ ନା ନାହିଁ? ସରିଲା ଆମର ସମାନଟା। ଠିକ୍ ଅଛି, ପୁରା ସମାନଟା। ତାପରେ 40 ନମ୍ବର ପ୍ରଶ୍ନ ଦେଖିବା। 40 ନମ୍ବର ପ୍ରଶ୍ନ ଚାଲନ୍ତୁ, 1 ନମ୍ବର ହେବ କି? ହେବ ନାହିଁ, କାହିଁକି ଏଠି ବୃତ୍ତାକାର ଅଛି। 2 ନମ୍ବର କ'ଣ ଆନ୍ସର୍ ହେବ କି? 2 ନମ୍ବର ନା, ଏଠି ମଧ୍ୟ ବୃତ୍ତାକାର ଅଛି। 3 ନମ୍ବର କ'ଣ ଆନ୍ସର୍ ହେବ କି? ଦେଖନ୍ତୁ, 3 ନମ୍ବର ହେବ ନାହିଁ, କାହିଁକିନା ମଝିରେ ଆମର ବିନ୍ଦୁ ଅଛି, କିନ୍ତୁ ଏଠି ବିନ୍ଦୁ ହିଁ ନାହିଁ। ଠିକ୍ ଅଛି, 4 ନମ୍ବର ପ୍ରଶ୍ନ, 4 ନମ୍ବର ଆମର ଆନ୍ସର୍ ଯେଉଁଟା ହେବ ସେଇଟା ହେବ ରାଇଟ୍। ବୁଝିପାରିଲ ନା ନାହିଁ? ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟରେ ଜଣାନ୍ତୁ, ଓ ଆପଣ କେଉଁ କେଉଁ ଡିଷ୍ଟ୍ରିକ୍ଟରୁ ଭିଡ଼ିଓକୁ ଦେଖୁଛନ୍ତି ମୋତେ କମେଣ୍ଟରେ ଜଣାନ୍ତୁ, ବହୁତ ଖୁସି ଲାଗିବ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। Thank you, thank you all.